ଗୁଡ଼୍ ମର୍ଣ୍ଣିଂ ପିଲାମାନେ, ପୁଣି ଥରେ ଗୋଟିଏ ନୂଆ ସେସନ୍ରେ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ପିଲାମାନେ, ଆଜି ଡିସ୍କସନ୍ କରାଯିବ ପରିବହନ, ଯୋଗାଯୋଗ ଏବଂ ବାଣିଜ୍ୟର ସମସ୍ତ ଆସୁଥିବା MCQ important ଏବଂ ତା'ର ପ୍ରଶ୍ନ ସହିତ ଉତ୍ତର ଗୁଡ଼ିକ। ତ ଆଶା କରୁଛି ପିଲାମାନେ, ସମସ୍ତେ କ'ଣ କରିନେବେ, ଭିଡ଼ିଓଟିକୁ ଭଲ ଭାବରେ ଦେଖି ନିଶ୍ଚିତ ରୂପରେ ଯେଉଁମାନେ ନୂଆ ଅଛନ୍ତି ସବସ୍କ୍ରାଇବ୍ କରିଦେବେ ଏବଂ ନିଜ ସାଙ୍ଗମାନଙ୍କ ସହିତ ମଧ୍ୟ ସେୟାର କରିନେବେ। ପିଲାମାନେ, ବାର୍ଷିକ ପରୀକ୍ଷା ପାଇଁ ସମସ୍ତେ କ'ଣ କରିନେବା, ଭଲ ଭାବରେ ପ୍ରସ୍ତୁତ ହୋଇଥିବା। ଯେପରି ଭାବେ ଆମେ ଜାଣିଛନ୍ତି, ଆମର ଚ୍ୟାନେଲରେ ସମସ୍ତ ପ୍ରକାର ସବଜେକ୍ଟର ଭିଡ଼ିଓ ଗୁଡ଼ିକ ଅପଲୋଡ଼ କରାଯାଇଛି। ଯେଉଁମାନେ ଦେଖିନାହାନ୍ତି, ଯଥାଶୀଘ୍ର ଯାଇ ଚ୍ୟାନେଲରେ ଭିଜିଟ୍ କରି ଦେଖିପାରିବ। 1 ନମ୍ବର ପ୍ରଶ୍ନରୁ ଆସିବା ହାରି। 1 ନମ୍ବର ପ୍ରଶ୍ନରେ ଆସିଛି ପିଲାମାନେ, ଦେଶର ଆର୍ଥିକ ଅବସ୍ଥାକୁ ସୁଦୃଢ଼ କରିବାର ସହାୟକ ହେଉଥିବା ସମସ୍ତ ସମ୍ବଳକୁ କ'ଣ କୁହାଯାଏ? ତ ପିଲାମାନେ, ଉତ୍ତର ହେଇଯିବ ଏଇଠି ଆଧାରିକ ସଂରଚନା। ତ ପିଲାମାନେ, ଆଜିର ସେସନ୍ଟି କ'ଣ କରିନେବା, ନିଶ୍ଚିତ ରୂପରେ ଇମ୍ପୋର୍ଟାଣ୍ଟ MCQ ଗୁଡ଼ିକ ତୁମର କ'ଣ କରାଯାଇଛି, ଡିସ୍କସନ୍ କରାଯାଇଛି। ତ ଆଶା କରୁଛି ଭଲ ଭାବରେ ସମସ୍ତେ ଦେଖିନେବ। 2 ନମ୍ବର ପ୍ରଶ୍ନ ଆସିଲା ହାରି, ନଦୀପଥର ସଂରଚନା କାହାର ଏକ ମାଧ୍ୟମ ନୁହେଁ? ତ ପିଲାମାନେ, ଏଇଠି ଉତ୍ତର ହେଇଯିବ ଆମର କ'ଣ? ଉତ୍ତମ କ'ଣ ଆଧାରିକ। ମନେ ରଖିନେବା, ଉତ୍ତମ ଆଧାରିକ ହୋଇଥିବ ତାର ଆନ୍ସର୍ ହେଇଯିବ। ନେକ୍ସଟ ପ୍ରଶ୍ନ, କେଉଁଟି ଯୋଗାଯୋଗର ମାଧ୍ୟମ ନୁହେଁ ପିଲାମାନେ? ତ 3ର ଉତ୍ତର ହେଇଯିବ ଟେଲିଭିଜନ। 4 ନମ୍ବର ଆସିଲା ହାରି, ଭାରତରେ କ'ଣ ନିର୍ମାଣ ବହୁ ପୁରାତନ ପ୍ରମାଣ ହରପ୍ପା ଓ ମହେଞ୍ଜୋଦାରୋ ସଭ୍ୟତାରୁ ମିଳୁଥାଏ? ତ ମନେ ରଖିନେବା। ତ 4ର ଉତ୍ତର ହେଇଯିବ ପିଲାମାନେ ସଡ଼କ ପଥର ନିର୍ମାଣ। 5 ନମ୍ବର ଆସିଲା ହାରି, କେଉଁ ଶାସକଙ୍କ ଅମଳରେ କ'ଣ ଗ୍ରାଣ୍ଡ ଟ୍ରଙ୍କ ରୋଡ଼ ନିର୍ମାଣ କରାଯାଇଥିଲା? ମନେ ରଖିବା, ଗ୍ରାଣ୍ଡ ଟ୍ରଙ୍କ ନିର୍ମାଣ ମନେ ରଖିବା। ତ ଉତ୍ତର ହେଇଯିବ ପିଲାମାନେ ଏଇଠି କ'ଣ? ଶେର ଶାହ, ଶେର ଶାହ। ବର୍ତ୍ତମାନ ଭାରତର ସମୁଦାୟ ସଡ଼କ ପଥର ଦୈର୍ଘ୍ୟ କେତେ କିଲୋମିଟର? ତ ନିଶ୍ଚିତ ରୂପରେ 6ର ଉତ୍ତର ହେଇଯିବ ପିଲାମାନେ କ'ଣ ନା 59, ମନେ ରଖିନେବା, 59.32 ଲକ୍ଷ ହେଲା କିଲୋମିଟର। ସଡ଼କ ପଥ ପରିବହନ ବ୍ୟବସ୍ଥାରେ ଭାରତ ସ୍ଥାନ ପୃଥିବୀରେ କେତେ? ତ ପିଲାମାନେ, 7ର ଉତ୍ତର ହେଇଯିବ କ'ଣ? ଦ୍ୱିତୀୟ। 8 ନମ୍ବରକୁ ଆସିବା ହାରି, ରାଜ୍ୟଗୁଡ଼ିକର ରାଜଧାନୀ, ପ୍ରଧାନ ସହର, ଶିଳ୍ପ ଓ ଖଣିଜ ଅଞ୍ଚଳ ଏବଂ ବନ୍ଦରଗୁଡ଼ିକୁ ସଂଯୋଗ କରୁଥିବା ସଡ଼କ ପଥ କେଉଁ ଶ୍ରେଣୀର? ନିଶ୍ଚିତ ରୂପରେ ଉତ୍ତର ହେଇଯିବ ପିଲାମାନେ କ'ଣ? ଜାତୀୟ ରାଜପଥ ଆମେ କହିନେବା। ଭାରତରେ କେତେ ଦୈର୍ଘ୍ୟର ଜାତୀୟ ରାଜପଥ ଅଛି? ଉତ୍ତର ହେଇଯିବ ପିଲାମାନେ 9ର 1,42,000 କିମି। କେଉଁ ଜାତୀୟ ରାଜପଥ କଲିକତାରୁ ବାହାରି ଆମ ରାଜ୍ୟର ରାଜଧାନୀ ଭୁବନେଶ୍ୱର ଦେଇ ଚେନ୍ନାଇ ପର୍ଯ୍ୟନ୍ତ ଯାଇଛି ବୋଲି ଆମେ କହିପାରିବା? ନିଶ୍ଚିତ ରୂପରେ ଉତ୍ତର ହେଇଯିବ ପିଲାମାନେ 16 ନମ୍ବର ରାଜପଥ। କଲିକତାରୁ ବାହାରି ଆସନସୋଲ, କାନପୁର, ଦିଲ୍ଲୀ ଆଦି ସହର ଦେଇ ଅମୃତସର ପର୍ଯ୍ୟନ୍ତ ଯାଇଥିବା ରାଜପଥର ନାମ କ'ଣ? ତ ପିଲାମାନେ, ଉତ୍ତର ହେଇଯିବ ଏଇଟା କ'ଣ? Grand trunk road. ତ ଆଶା କରୁଛି ଯେତିକ ସବୁ ପ୍ରଶ୍ନ ଏଠି ପ୍ରୋଭାଇଡ଼ କରିଦିଆଯାଇଛି, ସମସ୍ତେ ଭଲ ଭାବରେ ରିଭିଜନ୍ କରିନେବ, ଯେଉଁଟାକି ତୁମର ବାର୍ଷିକ ପରୀକ୍ଷାରେ ଆସୁଥିବା ପ୍ରଶ୍ନର ବିଭିନ୍ନ ପ୍ରକାର କ'ଣ ହେଇପାରିବ, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଗୁଡ଼ିକ। ତ ପିଲାମାନେ, ସାଙ୍ଗମାନଙ୍କ ସହିତ ସେୟାର କରିନିଅନ୍ତୁ ସେସନ୍ଟିକୁ ନିଶ୍ଚିତ ରୂପରେ। ଯେଉଁମାନେ ଆଗରୁ ମଧ୍ୟ ଭିଡ଼ିଓ ଦେଖିନ, ଯଥାଶୀଘ୍ର ଯାଇକି ଭିଜିଟ୍ କରି ଚ୍ୟାନେଲରେ ଦେଖିପାରିବ। ଭାରତର ଦୀର୍ଘତମ ଜାତୀୟ ରାଜପଥ NH 44 କେଉଁଠାରୁ କେଉଁ ପର୍ଯ୍ୟନ୍ତ ଯାଇଅଛି? ଉତ୍ତର ହେଇଯିବ ପିଲାମାନେ ଶ୍ରୀନଗର ଠାରୁ କନ୍ୟାକୁମାରୀ। ଭାରତର ଦୀର୍ଘତମ ଜାତୀୟ ରାଜପଥ NH 44ର ଦୈର୍ଘ୍ୟ କେତେ? ତ ନିଶ୍ଚିତ ରୂପରେ ଉତ୍ତର ହେଇଯିବ 3745 କିମି। ପରବର୍ତ୍ତୀ ପ୍ରଶ୍ନ, ଭାରତର କେଉଁ ରାଜ୍ୟର ରାଜପଥର ଦୈର୍ଘ୍ୟ ପରିମାଣ ସବୁଠାରୁ ଅଧିକ ବୋଲି କହିପାରିବା? ନିଶ୍ଚିତ ରୂପରେ ଏଠି ଆମେ କହିନେବା, ଉତ୍ତର ହେଇଯିବ କ'ଣ? ମହାରାଷ୍ଟ୍ର। ସେହିପରି ଜିଲ୍ଲା ସଡ଼କ ପଥର ରକ୍ଷଣବେକ୍ଷଣ ଦାୟିତ୍ୱ କାହାର ଉପରେ ନ୍ୟସ୍ତ ଥାଏ? ତ ପିଲାମାନେ, ଏଠି ଉତ୍ତର ହେଇଯିବ କ'ଣ ନା ନିଶ୍ଚିତ ରୂପରେ ଉତ୍ତର ହେଇଯିବ ଜିଲ୍ଲା ପରିଷଦ ଉପରେ। ପରବର୍ତ୍ତୀ 16 ନମ୍ବର, ଦିଲ୍ଲୀ, କଲିକତା, ଚେନ୍ନାଇ ଓ ମୁମ୍ବାଇ ସହରଗୁଡ଼ିକୁ କେଉଁ ସଡ଼କ ପଥ ସଂଯୋଗ କରୁଅଛି? ତ ଉତ୍ତର ଏଇଠି ହେଇଯିବ ପିଲାମାନେ କ'ଣ? ସ୍ୱର୍ଣ୍ଣ ଚତୁର୍ଭୁଜ ମହାମାର୍ଗ। ମନେ ରଖିବା, ମହାରାଜ ମାର୍ଗ।
ସୀମାନ୍ତ ସଡ଼କ ପଥ କାହିଁକି ନିର୍ମାଣ କରାଯାଇଛି? 17 ନମ୍ବର କ୍ୱେଶ୍ଚିନ୍ର ଉତ୍ତର ହୋଇଯିବ ପିଲାମାନେ, ଜାତୀୟ ସୁରକ୍ଷାର ସୁଦୃଢ଼ କରିବା ପାଇଁ। ହେଲା କି? ମନେ ରଖିନେବା, ରାଷ୍ଟ୍ରକୁ ଯିବା ପାଇଁ। ମନେ ରଖିବା, ଜାତୀୟ ସୁରକ୍ଷା ସୁଦୃଢ଼ କରିବା ପାଇଁ ଆମେ କ'ଣ କରୁଛନ୍ତି? ନିଶ୍ଚିତ ରୂପରେ ସୀମାନ୍ତ ସଡ଼କ ପଥର ନିର୍ମାଣ କରାଯାଇଛି। ପୃଥିବୀର ସର୍ବୋଚ୍ଚ ସଡ଼କ ପଥ କେଉଁଠାରେ ଯାଇଛି ବୋଲି କହିପାରିବା? ଉତ୍ତର ହେଇଯିବ ପିଲାମାନେ କ'ଣ? ହିମାଚଳ ପ୍ରଦେଶର, ହେଲା କି, ମନାଲିରୁ ଲଦାଖ ଲେହ। ମନେ ରଖିବା ଏଇଟା, ହିମାଚଳ ପ୍ରଦେଶ ମନାଲିରୁ ଲଦାଖ ଲେହ। ଭାରତରେ ନିର୍ମାଣ କରାଯାଇଥିବା ଏକ୍ସପ୍ରେସ୍ ହାଇୱେ ଦୈର୍ଘ୍ୟ କେତେ? ତ ଉତ୍ତର ହେଇଯିବ ପିଲାମାନେ କ'ଣ? ପ୍ରାୟ 1652 କିମି। ପରବର୍ତ୍ତୀ ପ୍ରଶ୍ନ, ଦେଶରେ ଦ୍ରୁତଗାମୀ ଯାନବାହନ ସଂଖ୍ୟା ବୃଦ୍ଧି ଏବଂ ଯାତ୍ରୀ ଓ ମାଲ ସରବରାହକୁ ଆଖି ଆଗରେ ରଖି କେଉଁ ମାର୍ଗ ନିର୍ମାଣ କରାଯାଇଛି? ତ 20 ନମ୍ବର ଉତ୍ତର ପିଲାମାନେ ହେଇଯିବ ଅନ୍ତର୍ଜାତୀୟ ରାଜମାର୍ଗ। ଦୂର ସ୍ଥାନକୁ ସ୍ଥଳପଥରେ ଯାତ୍ରୀ ଓ ମାଲ ପରିବହନର ମୁଖ୍ୟ ମାଧ୍ୟମ, ହେଲା କି, ମୁଖ୍ୟ ମାଧ୍ୟମ କିଏ? ତ ପିଲାମାନେ, ଏଇଠି ଉତ୍ତର ହେଇଯିବ କ'ଣ? ନିଶ୍ଚିତ ରୂପରେ ଉତ୍ତର ହେଇଯିବ ଆମର ମେଟ୍ରୋ ରେଳପଥ। ଭାରତର କେଉଁ ମହାଦେଶରେ ରେଳ ଚଳାଚଳର ଶୁଭାରମ୍ଭ ହୋଇଥିଲା? ତ ନିଶ୍ଚିତ ରୂପରେ ଏଇଠି ଉତ୍ତର ହେଇଯିବ ଆମର କ'ଣ? ଉତ୍ତର ହେଇଯିବ ପିଲାମାନେ, ମନେ ରଖିବା, 1853। କେଉଁ ମସିହାରେ ନା 1853। ଭାରତରେ ପ୍ରଥମେ କେଉଁଠାରୁ କେଉଁ ପର୍ଯ୍ୟନ୍ତ ରେଳଗାଡ଼ି ଚାଲିଥିଲା? ତ ଏଇଟା ଉତ୍ତର ହେଇଯିବ ପିଲାମାନେ କ'ଣ ନା ବମ୍ବେରୁ ଥାନେ। କେଉଁ ସଂସ୍ଥା ଭାରତର ବୃହତ୍ତମ ରାଷ୍ଟ୍ର ସଂସ୍ଥା ଅଟେ? ତ ପିଲାମାନେ, ଏଇଟା ଉତ୍ତର ହେଇଯିବ ରେଳ ବିଭାଗ। 25 ଆସିଲା ହାରି, ପରିଚାଳନାଗତ ସୁବିଧା ପାଇଁ ଦେଶର ସମସ୍ତ ରେଳପଥକୁ କେତେ ଗୋଟି ମଣ୍ଡଳରେ ବିଭକ୍ତ କରାଯାଇଛି? ନିଶ୍ଚିତ ରୂପରେ ଏଇଟା ଉତ୍ତର ହେଇଯିବ ପିଲାମାନେ ଆମର କ'ଣ? ଉତ୍ତର ହେଇଯିବ ଆମର 17ଟି ମଣ୍ଡଳ। ପୂର୍ବ ଉପକୂଳ ରେଳପଥର ମୁଖ୍ୟ କାର୍ଯ୍ୟାଳୟ କେଉଁଠାରେ ଅଛି? ତ ପିଲାମାନେ, ଉତ୍ତର ହେଇଯିବ ଭୁବନେଶ୍ୱର। ଭାରତର ଦୀର୍ଘତମ ରେଳ ଚଳାଚଳ କେଉଁ ସ୍ଥାନରୁ କେଉଁ ସ୍ଥାନ ପର୍ଯ୍ୟନ୍ତ ହୋଇଛି? ତ ଏଇଟା ମନେ ରଖିନେବ ସମସ୍ତେ, ହେଲା କି? ଉତ୍ତର ହେଇଯିବ ପିଲାମାନେ କ'ଣ ନା କ'ଣ ଗଡ଼ରୁ କନ୍ୟାକୁମାରୀ। ମନେ ରଖିବା। ଭାରତର ଦୀର୍ଘତମ ରେଳ ଷ୍ଟେସନ କିଏ? ତ ଉତ୍ତର ହେଇଯିବ ଏଇଟା କ'ଣ ନା ଗୋରଖପୁର। 2011 ମସିହା ଜନଗଣନା ଅନୁସାରେ ଭାରତର କେତେ ଶତାଂଶ ଲୋକ ଭାରତର ସହରାଞ୍ଚଳରେ ବାସ କରନ୍ତି ବୋଲି ଆମେ କହିପାରିବା? ଉତ୍ତର ହେଇଯିବ, ମନେ ରଖିନେବା ସମସ୍ତେ, ଉତ୍ତର ହେଇଯିବ 31%। କେଉଁଟି ଭାରତର ସର୍ବପ୍ରଥମ ପାଇପ୍ ଲାଇନ୍ ବୋଲି କହିପାରିବା? ଉତ୍ତର ହେଇଯିବ ପିଲାମାନେ ନହରଟଟିଆ, ହେଲା କି, ନୁନାମାଟି କ'ଣ ବରଉଣି। ତ ମନେ ରଖିନେବା ସମସ୍ତେ ଜାଗାର ନାଁଟା। କର୍ଣ୍ଣାଟକ ଦରମୁଖ ଲୁହାପଥର ପାଇପ୍ ଲାଇନ୍ ସାହାଯ୍ୟରେ କେଉଁ ସ୍ଥାନ କେଉଁ ସ୍ଥାନ ପରିବହନ କରାଯାଇଛି? ତ ପିଲାମାନେ, ଏଇଟା ଉତ୍ତର ହେଇଯିବ, ଆମେ ମନେ ରଖିବା କ'ଣ? ମାଙ୍ଗାଲୋରର ବନ୍ଦରରୁ। ଭାରତରେ ଉପକୂଳର ଦୈର୍ଘ୍ୟ କେତେ କିମି ବୋଲି କହିପାରିବା? ଉତ୍ତର ହେଇଯିବ ପିଲାମାନେ କ'ଣ? 7516 କିମି। ହ୍ରଦ ଜଳ ନିଶ୍ଚିତ ରୂପରେ ନିବେଶିକା ନଦୀ ଓ କେନାଲ ଦ୍ୱାରା ପରିବହନକୁ କେଉଁ ପରିବହନ ଆମେ କହିପାରିବା? ଏଠି ଉତ୍ତର ହେଇଯିବ ପିଲାମାନେ, ସମସ୍ତେ ମନେ ରଖିବ, ଅନ୍ତ କ'ଣ ସ୍ଥଳୀୟ ପରିବହନ। କେଉଁ ପରିବହନ ସବୁଠାରୁ ଶସ୍ତା? ନିଶ୍ଚିତ ରୂପରେ ଉତ୍ତର ହେଇଯିବ ପିଲାମାନେ କ'ଣ? ଜଳ ପରିବହନ ଶସ୍ତା। ଭାରତରେ ଥିବା ଅନ୍ତଃସ୍ଥଳୀୟ ଜଳପଥ ମଧ୍ୟରୁ କେତେ କିମି କ'ଣ ସୁନାବ୍ୟା ଅଟେ? ମନେ ରଖିବା, ସୁନାବ୍ୟା ଅଟେ। ଉତ୍ତର ହେଇଯିବ 3700 କିମି। ଭାରତର କେଉଁ ଦେଶ ସହିତ ଅନ୍ତର୍ଦେଶୀୟ ଜଳପଥର କାର୍ଯ୍ୟକାରୀ ହେଉଛି? ନିଶ୍ଚିତ ରୂପରେ ଏଠି ଉତ୍ତର ହୋଇଯିବ ପିଲାମାନେ କ'ଣ ନା ବାଂଲାଦେଶ। ତ ଆରବ ସାଗର ଓ ବଙ୍ଗୋପସାଗରକୁ ସଂଯୋଗ କରୁଥିବା ପାଇଁ ପାକ୍ ପ୍ରଣାଳୀ ମଧ୍ୟରେ କେଉଁ ଯୋଜନା କାର୍ଯ୍ୟ କରୁଛି ଏଠି? ଉତ୍ତର ହେଇଯିବ ରାମସେତୁ ପ୍ରଣାଳୀ। ମନେ ରଖିନେବା, ଏଇଟା ଇମ୍ପୋର୍ଟାଣ୍ଟଟା। 38ର ଆସିଲା ହାରି, ମାଣ୍ଡବୀ ନଦୀ ଜୁଆର ନଦୀକୁ ସଂଯୋଗ କରୁଥିବା କେନାଲର ନାମ କ'ଣ? ନିଶ୍ଚିତ ରୂପରେ ଏଠି ଉତ୍ତର ହେଇଯିବ ପିଲାମାନେ, ଅପସନ୍ ହେଇଯିବ ଡି, କ'ଣ? କୁମ୍ଭ ଜୋଆ କେନାଲ। ମନେ ରଖିନେବା ଟିକେ।
ଭାରତର ମୂଳ ଭୂଖଣ୍ଡ ଉପକୂଳ ରେଖାର ଦୈର୍ଘ୍ୟ କେତେ ବୋଲି ଆମେ କହିପାରିବା? ନିଶ୍ଚିତ ରୂପରେ ଉତ୍ତର ଏଇଠି ଆମର ହେଇଯିବ କ'ଣ? 6100 କିମି। ଭାରତ ତଟରେଖାର କେତେ ଗୋଟି ପ୍ରଧାନ ବନ୍ଦର ରହିଛି? 40ର ଉତ୍ତର ହେଇଯିବ ପିଲାମାନେ କ'ଣ? 12ଟି। ପରବର୍ତ୍ତୀ ଆସିଲା ହାରି, ଭାରତର କେଉଁ ସଂସ୍ଥାଟି ଦେଶର ବାଣିଜ୍ୟ କାରବାର ଓ ଜାହାଜ ପରିଚାଳନା ପାଇଁ ଏକମାତ୍ର କମ୍ପାନୀ ଅଟେ? ନା ଉତ୍ତର ହୋଇଯିବ ପିଲାମାନେ କ'ଣ? ଭାରତୀୟ ଜାହାଜ ନିଗମ। ମନେ ରଖିବା। ୟୁରୋପ ମହାଦେଶର ଦେଶଗୁଡ଼ିକ ସହିତ ଭାରତ କେଉଁ ଜଳପଥ ଦେଇ ବାଣିଜ୍ୟ କାରବାର କରିଥାଏ? ତ ପିଲାମାନେ, ଉତ୍ତର ହେଇଯିବ ଏଠି କ'ଣ? ସୁଏଜ୍ କେନାଲର ପଥ ଆମେ କହିପାରିବା। ଭାରତର କେଉଁ ବନ୍ଦର ଦେଇ ଅଧିକ ଯାତ୍ରୀ ଓ ପଣ୍ୟ ଦ୍ରବ୍ୟ ଆସି କ'ଣ ଯା ଆସ କରିଥାଏ? ତ ନିଶ୍ଚିତ ରୂପରେ ଏଠି ଉତ୍ତର ହେଇଯିବ ଆମର କ'ଣ? ମୁମ୍ବାଇ କହିପାରିବା। ମୁମ୍ବାଇ ହେଲା କି? ମୁମ୍ବାଇ ଜାତୀୟ ରାଜପଥ, ଅପସନ୍ ଡି। ପରବର୍ତ୍ତୀ ଆସିଲା ହାରି, କାହାକୁ ଭାରତର ପ୍ରବେଶ ଦ୍ୱାର ବୋଲି କୁହାଯାଏ? ତ ଉତ୍ତର ହେଇଯିବ ପିଲାମାନେ ମୁମ୍ବାଇକୁ। ବର୍ତ୍ତମାନ ଭାରତର କେତେ ଗୋଟି ଅନ୍ତର୍ଜାତୀୟ ବିମାନ ବନ୍ଦର ଅଛି? ନିଶ୍ଚିତ ରୂପରେ ଏଠି ଉତ୍ତର ହେଇଯିବ କେତେ ଗୋଟି? ଉତ୍ତର ହେଇଯିବ ପିଲାମାନେ 34ଟି। ଏଇଟା ମନେ ରଖିନିଅ, ହେଲା କି? ଏଇଟା ହେଉଛି 34ଟି ଉତ୍ତର। ପରବର୍ତ୍ତୀ ପ୍ରଶ୍ନ ଆସିଲା ହାରି, ଦେଶର ବଡ଼ ବଡ଼ ସହରରେ ରହିଥିବା ଲୋକ ଅନେକ ବିଦେଶୀ ରାଷ୍ଟ୍ର ସହ କାହା ମାଧ୍ୟମରେ ସିଧାସଳଖ ଟେଲିଫୋନ୍ ସମ୍ପର୍କ ସ୍ଥାପନ କରୁଛନ୍ତି? ତ ପିଲାମାନେ, ଏଟାର ଉତ୍ତର ହେଇଯିବ, ମନେ ରଖିନେବା ସମସ୍ତେ, ISD। ମନେ ରଖିବା ISD। ତ କେଉଁଟି ଏକ ସାମାଜିକ ମାଧ୍ୟମ ନୁହେଁ? ନିଶ୍ଚିତ ରୂପରେ ଉତ୍ତର ହେଇଯିବ ଏଠି କ'ଣ? ମୋବାଇଲ। ରପ୍ତାନି ଓ ଆମଦାନୀ ମଧ୍ୟରେ ଥିବା ବ୍ୟବସ୍ଥାକୁ କ'ଣ କୁହାଯାଏ? ତ ପିଲାମାନେ, ଏଠି ଉତ୍ତର ହେଇଯିବ ବାଣିଜ୍ୟ ଭିତ୍ତିକ ଉଦ୍ବୃତ୍ତି। ମନେ ରଖିବା। କେଉଁଟି ଭାରତକୁ ଆମଦାନୀ ହେଉଥିବା ପଣ୍ୟ ଦ୍ରବ୍ୟ ନୁହଁ? ତ ଏଠି ଉତ୍ତର ହେଇଯିବ ପିଲାମାନେ କାଜୁ ବାଦାମ। ଭାରତରେ କେଉଁ ଭାଷା ସର୍ବାଧିକ ସମ୍ବାଦପତ୍ର ପ୍ରକାଶ ପାଏ? ତ ପିଲାମାନେ, ଏଠି ଉତ୍ତର ହେଇଯିବ ଆମର ହିନ୍ଦୀ ଭାଷାରେ। ତ ଆଶା କରୁଛି ପିଲାମାନେ, ଆଜିର ନିଶ୍ଚିତ ରୂପରେ 50ଟି ଯେଉଁ MCQ discussion କରାଯାଇଛି, ସମସ୍ତେ ଭଲ ଭାବରେ ରିଭିଜନ୍ କରିନେବ, ଯେଉଁଟାକି ତୁମର ବାର୍ଷିକ ପରୀକ୍ଷାରେ ନିଶ୍ଚିତ ରୂପରେ କ'ଣ କରିବ, ତୁମର ବିଭିନ୍ନ ପ୍ରକାର କ୍ୱେଶ୍ଚିନ୍ ଫ୍ରେମ୍ ହେଉଥିବ ବୋଲି ଆଶା କରୁଛି। ସମସ୍ତେ ସେସନ୍ଟିକୁ ସେୟାର କରିନେବ, ସାଙ୍ଗମାନଙ୍କ ସହିତ ମଧ୍ୟ ସେୟାର କରିନେବ। ପିଲାମାନେ, ନିଶ୍ଚିତ ରୂପରେ ଯେଉଁମାନେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରି ନୋଟିଫିକେସନ୍ ଅନ୍ କରିନେବ। ତ ଆଶା କରୁଛି ଯେଉଁମାନେ ଦେଖିନାହାନ୍ତି, ଚ୍ୟାନେଲରେ ଭିଜିଟ୍ କରି ବିଭିନ୍ନ ବିଷୟର ବାର୍ଷିକ ପରୀକ୍ଷାରେ ଆମର ପ୍ରସ୍ତୁତ ହୋଇଯିବ, ଯେପରିକି ସବଜେକ୍ଟ ଗୁଡ଼ିକ ପ୍ରୋଭାଇଡ଼ କରିଦିଆଯାଇଛି, ପ୍ରଶ୍ନ ସହିତ ସମସ୍ତଙ୍କ ଉତ୍ତର ମଧ୍ୟ ପ୍ରୋଭାଇଡ଼ କରିଦିଆଯାଇଛି। ତ ପିଲାମାନେ, ପରବର୍ତ୍ତୀ କିଛି ନୂଆ ଭିଡ଼ିଓ ନେଇ ଆସିବା ଅନ୍ୟ କିଛି ବିଷୟର। ତ ଧନ୍ୟବାଦ ସମସ୍ତଙ୍କୁ।